ଆଜିଠାରୁ ସ୍କୁଲ ଖୋଲିବ। 11 ଦିନିଆ ଗ୍ରୀଷ୍ମ ଛୁଟି ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଯିବ। ପୂର୍ବ ଭଳି ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ, କିନ୍ତୁ ତା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସକାଳ 9ଟା 30 ସୁଦ୍ଧା ସ୍କୁଲରେ ପହଞ୍ଚିବେ ଏବଂ ଅପରାହ୍ନ 4:30ଟାରେ କ୍ୟାମ୍ପସରେ ଉପସ୍ଥିତ ରହିବେ। ତେବେ ଖରାକୁ ଦୃଷ୍ଟିରେ ରଖି ମେ 2 ତାରିଖରୁ ଜୁନ୍ 4 ତାରିଖ ଯାଏଁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିଥିଲା। ଗ୍ରୀଷ୍ମ ଛୁଟି ପରେ ସ୍ୱାଭାବିକ ଭାବେ କ୍ଲାସ୍ ଚାଲିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହୋଇଛି। ପିଲାଙ୍କ ପାଠପଢ଼ା ଯେପରି ସ୍ୱାଭାବିକ ହେବ ଏବଂ 2022-23 ଶିକ୍ଷାବର୍ଷ ଠିକ୍ ଭାବେ ପରିଚାଳିତ ହୋଇପାରିବ, ସେ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଅଧିକ ଦାୟିତ୍ୱ ନ୍ୟସ୍ତ ହୋଇଛି। ଠିକ୍ ଢାଞ୍ଚାରେ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ସହ ଚଳିତ ଶିକ୍ଷାବର୍ଷ ଯେପରି 2023 ମାର୍ଚ୍ଚ ମାସ ମଧ୍ୟରେ ଶେଷ ହେବ, ତାକୁ ନେଇ ଯୋଜନା ପ୍ରସ୍ତୁତ କରିବେ। କଳାହାଣ୍ଡି ଜିଲ୍ଲାରେ ଆଜିଠୁ ଖୋଲିଛି ବିଦ୍ୟାଳୟ ଏବଂ ଏଥିପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତ ସରକାରୀ ବିଦ୍ୟାଳୟ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲିବାକୁ ଥିବା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଅନ୍ୟାନ୍ୟ ବେସରକାରୀ ସ୍କୁଲଗୁଡ଼ିକ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଖୋଲିବାକୁ ସମୟ ଧାର୍ଯ୍ୟ ହୋଇଛି। ସ୍କୁଲ ଆସିବା ସମୟରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଏପରି ସମୟ ନିର୍ଘଣ୍ଟ କରାଯାଇଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି।
ଖରା ଛୁଟିର ବ୍ୟବଧାନ ପରେ ଆଜିଠାରୁ କଳାହାଣ୍ଡି ଜିଲ୍ଲାରେ ସ୍କୁଲ ଖୋଲିଛି। ଏଥିପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ସମୟ ନିର୍ଦ୍ଧାରିତ କରାଯାଇଛି। ଆମେ ଯଦି କହିବା କି ବେସରକାରୀ ସ୍କୁଲ ଯେମିତି ରହିଛି ଶିଶୁ ମନ୍ଦିର କିମ୍ବା ଅନ୍ୟାନ୍ୟ ସ୍କୁଲ ସବୁ ସକାଳ 6ରୁ 9ଟା ପର୍ଯ୍ୟନ୍ତ ହେଇଛି ଏବଂ ଅନ୍ୟାନ୍ୟ ସରକାରୀ ବିଦ୍ୟାଳୟ ଗୁଡ଼ାକ 10ଟାରୁ 4ଟା ପର୍ଯ୍ୟନ୍ତ ହେଇଛି। ତେବେ ଆମେ ଆସି ପହଞ୍ଚିଛୁ, ଦେଖିପାରୁଥିବେ ସିଧାସଳଖ ଚିତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମେ ପହଞ୍ଚିଛୁ। ଏଠି ଆସିଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପାଇଁ ଆସିଛନ୍ତି ଆଉ ବେଶ ଉତ୍ସୁକତା ରହିଛି ତାଙ୍କର ମନରେ, ଯେହେତୁ ସେମାନେ ଦୀର୍ଘ ଦିନ ବ୍ୟବଧାନ ପରେ ସେମାନେ ଆଜି ସ୍କୁଲକୁ ଆସିଛନ୍ତି, ଆମର ଶ୍ରେଣୀ ଗୃହରେ ବସିଛନ୍ତି। ତ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ କିଛି ଛାତ୍ରୀ ଅଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା? କ'ଣ କହିବେ, ଆଜି ସ୍କୁଲ ଆସିଛନ୍ତି ଏତେ ଦିନ ପରେ?
ଆଜି ଏତେ ଦିନ ପରେ ସ୍କୁଲ ଆସିଥିବାରୁ ବହୁତ ଖୁସି ଲାଗୁଛି। ତା ସହିତ ଯେହେତୁ ଖୁବ୍ ଶୀଘ୍ର 9ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ହେବ, ସେଥିପାଇଁ ଅଧିକ ପାଠ ପଢ଼ିବାକୁ ଭଲ ଲାଗିବ।
କାଣା କହିବେ, କେତେ ଖୁସି ଲାଗୁଛି?
ଆଜି 10 ଦିନ ପରେ ସ୍କୁଲ ଖୋଲିବାରୁ ଆମକୁ ବହୁତ ଖୁସି ଲାଗୁଛି। ପାଠ ପଢ଼ା ପାଇଁ ଆମେ ବହୁତ ଖୁସି।
ଆଜି ବହୁତ ଖୁସି ଲାଗୁଛି। 10 ଦିନ ପରେ ଆଜି ସ୍କୁଲ ଖୋଲୁଛି, ବହୁତ ଆନନ୍ଦ ଲାଗୁଛି। ପାଠ ପଢ଼ିବାକୁ ବହୁତ ଆନନ୍ଦ ଲାଗୁଛି।
କ'ଣ କ'ଣ ସବୁ କୁହାଯାଇଛି ଆସିଲା ବେଳେ ସ୍କୁଲ?
ସ୍କୁଲ ଆସିଲା ବେଳେ ମାସ୍କ ପିନ୍ଧିବା ଏବଂ ସାନିଟାଇଜର ଧରି ଆସିବା।
ଦୀର୍ଘ 10 ଦିନର ବ୍ୟବଧାନ ପରେ, ଅର୍ଥାତ୍ ଗତ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆମ ବିଦ୍ୟାଳୟ ଛୁଟି ଥିଲା। ଯେହେତୁ ଆମେ ପୂର୍ବରୁ ସୂଚନା ଦେଇଥିଲେ, ଯେହେତୁ ଆମ ଅଞ୍ଚଳ ପଶ୍ଚିମ ଓଡ଼ିଶାରେ ଅଛି ଆଉ ଏଠି ଗ୍ରୀଷ୍ମ ପ୍ରବାହ ବହୁତ ଅଛି, ହିଟ୍ ୱେଭ୍ ଜାରି ହେଉଛି, ତେଣୁ ଆଜି ପୂର୍ବ ସୂଚନା ଅନୁସାରେ ଆମେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିଛେ। ପରବର୍ତ୍ତୀ ସମୟରେ ସରକାରଙ୍କର ଧାର୍ଯ୍ୟ ସମୟ 10ଟାରୁ 4ଟା ପର୍ଯ୍ୟନ୍ତ ଆମେ ଖୋଲିବା। ଆଉ ସମସ୍ତ ଗୁରୁଜୀ ଗୁରୁମା ଅତି ଉତ୍ସୁକତାର ସହିତ ଆଜି ବିଦ୍ୟାଳୟକୁ ଆସିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ବହୁତ ଆଗ୍ରହ ପରିଲକ୍ଷିତ ହେଉଛି।
ଆଜ୍ଞା, କୋଉ ଜିନିଷକୁ ଗୁରୁତ୍ୱ ଦିଆଯାଇଛି ଛାତ୍ରଛାତ୍ରୀମାନଙ୍କୁ?
ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟତଃ ମାସ୍କ, ସାନିଟାଇଜର, ତାପରେ ଆମର ସମୟ ନିର୍ଦ୍ଧାରିତ ହେଇଛି 6ରୁ 9ଟା। ପରବର୍ତ୍ତୀ ସମୟରେ ଆମେ 10ରୁ 4ଟା କରିବାର ଯୋଜନା ଅଛି।
ତ ଶୁଣୁଥିଲେ, ଇଏ ଥିଲା ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଆଉ ଗୁରୁଜୀମାନଙ୍କର ପ୍ରତିକ୍ରିୟା। ଯେହେତୁ କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ମୌସୁମୀ ଆସିଥିଲେ ସୁଦ୍ଧା କଳାହାଣ୍ଡି ଜିଲ୍ଲାକୁ ମୌସୁମୀ ସ୍ପର୍ଶ ହୋଇପାରିନି, ସେଥିପାଇଁ ଖରାକୁ ଦୃଷ୍ଟିରେ ରଖି ଏହି ସମୟର ପରିବର୍ତ୍ତନ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ 10କୁ 4 କରାଯିବ ବୋଲି ଯାହା ତାଙ୍କ ପ୍ରତିକ୍ରିୟାରେ ଗୁରୁଜୀମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।